Hi Sonita.
Hi ma'am.
ଆଜି ତ ମତେ ଲାଗୁଛି ତମେ ଯେମିତି ବହୁତ ଏକ୍ସାଇଟେଡ୍ ଅଛ।
ବହୁତ ବେଶୀ।
ତାହେଲେ ଆଉ କ'ଣ ପାଇଁ ୱେଟ୍ କରିବା? ତମ ଏକ୍ସାଇଟମେଣ୍ଟଟା ତମର ଅଭିନୟରେ ଦେଖିବା।
Okay ma'am.
Okay, all the best.
ହାଏ, ମୁଁ କେତେ ସୁନ୍ଦର ଦେଖାଯାଉଛି, କାହା ନଜର ନ ଲାଗିଯାଉ। ସାର୍ଙ୍କ କଲ୍। ହ୍ୟାଲୋ, ଆଜ୍ଞା ସାର୍। ଓ ସାର୍, କାଲି ମର୍ଣ୍ଣିଂକୁ ପୋଷ୍ଟପୋନ୍ କରିହେବନି? ବହୁତ ରାତି ହେଲାଣି ନା। ଓ, ଅର୍ଜେଣ୍ଟ ଅଛି। ଓକେ ସାର୍, ଓକେ ସାର୍, ମୁଁ ବାହାରୁଛି। ଓକେ। ମମି, ଆସିବା ଲେଟ୍ ହବ, ସୁଟ୍ ପାଇଁ ଯାଉଛି। ଠିକ୍ ଟାଇମ୍ରେ ଏ ବସ୍ର ବି ଦେଖା ଦର୍ଶନ ନଥିବ, ଲେଟ୍ ହେଉଛି। ଆରେ, ତୋ ସାହସ କେମିତି ହେଲା? ହଁ, ତୋ ସାହସ କେମିତି ହେଲା? ମୋ ହାତ ଛାଡ଼, ମୋ ହାତ କହୁଛି ନା, ଛାଡ଼। ଦେଖ, ମୋ ପାଖକୁ ଆସନି କହିଦେଉଛି, ବିଲକୁଲ ମୋ ପାଖକୁ ଆସନା। ତ ତମର ପଇସା ଦରକାର ନା? ମୋ ବ୍ୟାଗ୍ ନେଇଯାଅ, ମୋ ଜୁଏଲାରୀ ନେଇଯାଅ। ଭାଇ ପ୍ଲିଜ୍, ଭାଇ ପ୍ଲିଜ୍, ଭାଇ ପ୍ଲିଜ୍, ଭାଇ ମୋତେ ଛାଡ଼ିଦିଅ, ଭାଇ ପ୍ଲିଜ୍, ଭାଇ ମୋତେ ଛାଡ଼ିଦିଅ। ବୋଟଲରେ କ'ଣ ଅଛି ଦେଖ। ମୋ ପାଖକୁ ଆସନି କହିଦେଉଛି, ମୋତେ ଛାଡ଼ିଦିଅ, ମୋତେ ଜାଣିନଥିବେ। ପଡ଼ିଯାଉଛି, ପାଣି ପ୍ଲିଜ୍, ହେଲ୍ପ ମି, ପାଣି, ହେଲ୍ପ ମି। ମୁଁ ନାହିଁ, ମୋ ତ ଠିକ୍ ଅଛି। ମୁଁ ଆକ୍ଟ୍ରେସ୍ ହେଇପାରିବି ନା? ହେଇପାରିବି ନା ମୁଁ ଆକ୍ଟ୍ରେସ୍? ମୋ ଠିକ୍ ଅଛି ନା? ଠିକ୍ ଅଛି ନା? ମୋ ତ ଠିକ୍ ଅଛି। ମୁଁ ତ ସୁନ୍ଦର ଦେଖାଯାଉଛି। ମୋ ପୁରା ଠିକ୍ ଅଛି। ଏହି ସମାଜରେ କିଛି ଲୋକ ଆମ ଝିଅମାନଙ୍କୁ ଶାନ୍ତିରେ ରହିବାକୁ ଦିଅନ୍ତିନି। କ'ଣ ମୋ ଭୁଲ? ଝିଅ ହବା ମୋ ଭୁଲ ନା ନିଜେ ସ୍ୱପ୍ନ ଦେଖିବା ମୋ ଭୁଲ? ଆମକୁ ଦୋଷ ଦେବେ ଆମେ ଖରାପ। କ'ଣ ଭୁଲ ମୋର ଥିଲା? କ'ଣ ଭୁଲ ମୋର ଥିଲା? ବାହାରେ ସମାଜ ବା।
Thank you. Dance ଦେଖିବା।
ଆଜ୍ଞା।
ମ୍ୟୁଜିକ୍।
ପଲସैया ଲପ ଲପ ଲैया ପଦ छैया ତକ ତକ थैया।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ, ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি ସତୀ। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମୋର ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ସୋନିତା।
ଆଜ୍ଞା।
ତୁମେ ଯେଉଁ ଟପିକ୍ ସିଲେକ୍ଟ କରିଥିଲ, ବହୁତ ସେନ୍ସିଟିଭ୍ ଟପିକ୍।
ଆଜ୍ଞା।
ସେଇଥିପାଇଁ ମୋତେ ଲାଗିଲା ଯେବେ ଆସିଡ଼ଟା ପଡ଼ିଗଲା, ତା ପର ରିଆକ୍ସନଟା ଆଉ ଟିକେ ଅଧିକ ହେଇପାରିଥାନ୍ତା।
ଇମୋସନ୍ ଦରକାର ଥିଲା, ସେ ରିଏଲାଇଜେସନ୍ ଦରକାର ଥିଲା କି ମୋ ମୁହଁଟା ଖରାପ ହେଇଯାଇଛି। ତ ସେ ଯେଉଁ ଟାଇମ୍ ସ୍ପାନ୍ ଥିଲା ପଡ଼ିଲା ପୂର୍ବରୁ ଆଉ ପଡ଼ିଲା ପରେ, ଅଧିକ ଟିକେ ଡିଫରେନ୍ସଟା କରିଥିଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ମ୍ୟାମ୍, ନେକ୍ସଟ ଟାଇମ୍ କରିକି ଆସିବି।
ବଟ୍ ଷ୍ଟିଲ୍ ତମେ ଟ୍ରାଏ ଭଲ କରିଛ ଆଣ୍ଡ ଡ୍ୟାନ୍ସଟା ବି ଭଲ ଥିଲା, ଏଣ୍ଟରଟେନିଂ ଥିଲା, ବଢ଼ିଆ ଲାଗୁଥିଲା।
Thank you.
Show କ'ଣ କରିବା ଦୀପକ ସାର୍?
ମୋତେ ବି ଲାଗିଲା ତମେ ଆକ୍ଟିଂରେ ନା ମାନେ ରିଆକ୍ସନ୍ସ ଆଣ୍ଡ ଅଲ୍ ତମେ କରିଛ, ତମ ହିସାବରେ କରିବାକୁ ଟ୍ରାଏ କରିଛ, ବଟ୍ ତମେ ଯାହା ଯାହା ଦେଖେଇବାକୁ ଚାହୁଁଥିଲ, ତମେ ଦେଖେଇବାକୁ ଚାହୁଁଥିଲ କି ଆସିଡ୍ ପଡ଼ିଲା, ତମେ ଆସିକି ପଚାରିଲ, ତାପରେ ନିଜ ଫେସ୍ ଦେଖିକି ନା ଡରିବ ତମେ, ମଝି ମଝିର ଟ୍ରାନଜିସନ୍ ଗୁଡ଼ା ପୁରା ମିସ୍ ହେଉଥିଲା, ତ ତମେ ସେଟାକୁ ପ୍ରପର ଗ୍ରାଫଟାକୁ କ୍ୟାରି କରିପାରିଲନି, ମୋତେ ସେଇଟା ଲାଗିଲା, because ଏଇଟା ଡିଫିକଲ୍ଟ ବି ଥିଲା ସ୍କ୍ରିପ୍ଟଟା, ତ ତମକୁ ଆଉ ଟିକେ ପ୍ରିପାରେସନ୍ ପାଇଁ ଟାଇମ୍ ଦରକାର।
ମୁଁ ଭାବୁଛି ତାଙ୍କ ପାଖରେ ଯାହା ପୋଟେନ୍ସିଆଲ ଅଛି, ଗୋଟେ ଚାନ୍ସ ଦେଇଦେଲେ ଭଲ, କାହିଁକିନା ମେଗା ଅଡ଼ିସନ୍ ଯେହେତୁ ଆମ ହାତରେ ଅଛି ଆଗକୁ, ତ ମୁଁ ଭାବୁଛି ସେ ସେଇ ସମୟ ଭିତରେ ନିଜକୁ ପ୍ରିପାରେସନ୍ କରିକି ମେଗା ଅଡ଼ିସନ୍ରେ ଦେଖେଇ ପାରିବେ ତାଙ୍କର ବେଷ୍ଟ ଭର୍ଜନ, ଯାହା ବି ସେ ଆଜି ପରଫର୍ମ କରିଛନ୍ତି। ମାନେ କୋଉଠି ନା କୋଉଠି ତମର ତ ମାନେ ଲାକୁନା ରହିଛି, ଯୋଉଟାକି ଶୀତଲ ଆଉ ତମନ୍ନା କହିଲେ ତମକୁ।
ଆମେ ବି ଚାହୁଁଛୁ ତମେ ଆମ ସହିତ ମେଗା ଅଡିସନରେ ଜଏନ୍ କର, ବଟ୍ because preparation ପାଇଁ ଆମେ କହୁଥିଲୁ, ବଟ୍
ତମେ ଯଦି ପ୍ରମିସ୍ କରିବ ଏଇ ଦି ଜଣ ସହିତ, ସେ କମିଟମେଣ୍ଟ ଦବ 100%, ସେମାନଙ୍କୁ କନଭିନ୍ସ କରିବ ଯେ ନାଇଁ ମ୍ୟାମ୍, ମୁଁ କରିପାରିବି, ମୁଁ କରିକି ଦେଖେଇବି ଆଉ
ଯଦି ଦୀପକ
କହିଲେ ଆମେ କନଭିନ୍ସ ହବୁନୁ, ଆମକୁ ତ ମାନେ ନେକ୍ସଟ ଟାଇମ୍ କରିକି ଦେଖିବାକୁ ପଡ଼ିବ।
ହଁ, ସେଇଥିପାଇଁ କନଭିନ୍ସ କରିବେ ତମକୁ।
ଯଦି ତମେ ଚାହୁଁଛ ଆଉଥରେ ସେ ଆସନ୍ତୁ ମଞ୍ଚ ଉପରକୁ, ତାହେଲେ it's your decision.
ମୁଁ ଚାହୁଁଛି, ଚାଲ ଦେଇଦିଅ।
ହଉ, ତାହେଲେ ଠିକ ଅଛି, ଆମେ ଦେଇଦବା ସୋନିତାଙ୍କୁ ଆଉ ଗୋଟେ ଚାନ୍ସ। ଆସ ଆଉ ତମ କାର୍ଡ ଦୀପକ ସାର୍ଙ୍କ ହାତରୁ ନେଇକି ଯାଅ।
କଂଗ୍ରାଚୁଲେସନ୍ସ।
Come on, come on, come on.
Sonita ହାତରେ ticket to mega audition, congratulation.
Thank you.
ଖୁସିର ଶ୍ରେୟ କାହାକୁ ଦବ?
ମୋ ବ୍ରୋଙ୍କୁ ଦେବି।
ବ୍ରୋଙ୍କ ନାଁ କିଏ?
ଚନ୍ଦୁ ବ୍ରୋ।
ଚନ୍ଦୁ ବ୍ରୋ, ଖୁସି ହେଇଯାଆନ୍ତୁ, ଯେହେତୁ ମେଗା ଅଡିସନକୁ ଆସିଯାଇଛ, ମେଗା ଅଡିସନରେ ଆହୁରି କଣ୍ଟେଷ୍ଟ ପୁରା ଟପ୍ ହବାକୁ ଯାଉଛି।
ମୁଁ ବି ପୁରା ଟପ୍ ବାଲା ଟକ୍କର ଦେବି।
ୟେସ୍, ଏଇ ଜୋଶ ସହିତ ଆମେ ପୁଣି ଦେଖା ହବା ତାଙ୍କ ସହିତ ମେଗା ଅଡିସନରେ। ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you.
Hello.
Sairam ma'am, Sairam sir, Sairam ma'am.
ଦିଦି।
Sairam.
ଦିଦି, ତମ ନାଁ କଣ?
Monalisa Samantaray.
ବଦିଆ ନାଁଟା। ତମେ କଣ କଲିବ?
ଆକ୍ଟିଂ କରିବି।
ମତେ ଯଦି ଆକ୍ଟିଂ ଭଲ ନ ଲାଗିବ, ମୁଁ ମାରିବି ତମକୁ।
ଚଳିବ।
ଭଲ କଲିବ ନା ଆକ୍ଟିଂ? ଆଉ ଡାନ୍ସ ଭଲ କଲିବ ନା? ଠିକ ଅଛି, ପ୍ରଥମେ ଆମେ ଆକ୍ଟିଂ ଦେଖିବୁ।
ଆଜ୍ଞା।
ଆକ୍ସନ।
9ଟା ବାଜିଗଲାଣି। ଓହୋ, ଆଜି ଅଫିସରେ ଏତେ କାମ ଯେ ସରୁ ସରୁ ଏତେ ଲେଟ୍ ହେଇଗଲାଣି। ବସ୍ ମିଳିବ କି ନାହିଁ? ହଉ, ମୁଁ ଯାଏ। କିଏ କାନ୍ଦିଲା ପରି ଶୁଭୁଛି। ନା ନାଇଁ, କିଏ ଗୋଟେ କାନ୍ଦୁଛି, ଗୋଟେ ଛୋଟ ପିଲା କାନ୍ଦିଲା ପରି ଶୁଭୁଛି। ହେଲେ ସୁନସାନ ରାସ୍ତାରେ ପିଲା କୋଉଠୁ ଆସିବ? ଆରେ, ସେ ବୁଦାମରେ କୁକୁରମାନେ କ'ଣ କରୁଛନ୍ତି? ଯାଏ ଦେଖି। ଆରେ, ଏ ତ ଛୋଟ ପିଲାଟିଏ, ଏବେ ଜନ୍ମ ହେଲା ପରି ଲାଗୁଛି। କେଡ଼େ ଗୁଲୁଗୁଲିଆ ଛୁଆଟିଏ ହେଇଛି। ଆରେ, ଏ ତ ଝିଅଟିଏ। ହଁ, ବୁଝିପାରିଲି ଏଥର, ଝିଅଟିଏ ବୋଲି ତାକୁ ବାପା ମା ଫୋପାଡ଼ି ଦେଲେ। କେଡ଼େ ନିଷ୍ଠୁର ସେ। ହଉ, ଆକୁ ମୁଁ ମୋ ସାଙ୍ଗରେ ଘରକୁ ନେଇଯାଉଛି। ଚାଲ ମାମା, ଯିବା ଚାଲ। ମା, ଆଜି ମୁଁ ଅଫିସରୁ ଆସିଲା ବେଳେ ଗଛ ମୂଳରେ ଛୁଆଟେ ପଡ଼ିଥିଲା, ତାକୁ ମୁଁ ଘରକୁ ନେଇ ଆସିଛି। ମା, ଆମେ ୟାକୁ ରଖିଦେବା। କ'ଣ କହିଲୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନା ନା ନା, କାହାର ବୋଲି କାହାର ପିଲା। ତୁ ପାଗଳ ହେଇଯାଇଛୁ, କିଛି ବୁଝିପାରୁନୁ ବୋଧେ। ଯା, ସେ ପିଲାଟାକୁ ନେଇକି କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆ।
ଡାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
ଲାଗେ ମତେ ଛୁଇଁଲା କି
ମୋନାଲିସା, ତମ ଭିତରେ ଗୋଟେ ଗ୍ରେସ୍ ଅଛି, ତମ ଭିତରେ ଗୋଟେ ଲଚକ ଅଛି, କିନ୍ତୁ ତମକୁ ଆଉ ଟିକେ ପ୍ରିପାରେସନ୍ ଦରକାର, ଆଉ ଟିକେ ଆକ୍ଟିଂ ଆଉ ଡାନ୍ସ ଉପରେ ସେତିକି ପ୍ରାକ୍ଟିସ୍, ବହୁତ ପ୍ରାକ୍ଟିସ୍ ଦରକାର, ସେତିକି ନୁହଁ, ବହୁତ ପ୍ରାକ୍ଟିସ୍। ଠିକ୍ ଅଛି? ଏଇ ବର୍ଷ ପାଇଁ ଆମ ତିନି ଜଣଙ୍କ ତରଫରୁ we are really very sorry, okay? ଆର ବର୍ଷ ପାଇଁ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର କରିକି ଆସିବ। Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ୍ DTH channel number 600, dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।